5 ନମ୍ବର ମା ବେଦେନ୍ ବୁଢି କ୍ରିକେଟ ଟୁର୍ଣ୍ଣାମେଣ୍ଟ ବାଲେଙ୍ଗଜୋର ଚାମ୍ପିୟନ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଗୋଛାଡେଙ୍ଗେନ ଗ୍ରାମ ପଞ୍ଚାୟତ ଅଧୀନ ତାଲକୁନାରେ ଚାଲୁଥିବା ମା ବେଦେନ୍ ବୁଢି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିନେ ପହଲା ସେମିଫାଇନାଲ ମ୍ୟାଚ୍ ମୋହନଗିରି ଆର୍ ବଡ଼ଗୋମୁଣ୍ଡା ଭିତରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବଡ଼ଗୋମୁଣ୍ଡା ବିଜୟୀ ହୋଇକରି ଫାଇନାଲକେ ପହଞ୍ଚିଥିଲେ। 2 ନମ୍ବର ସେମିଫାଇନାଲ ମ୍ୟାଚ୍ରେ ନୂଆପାଲି ଆର୍ ବାଲେଙ୍ଗଜୋର ଭିତରେ ଖେଳାଯାଉଥିବାର 2 ନମ୍ବର ସେମିଫାଇନାଲ ମ୍ୟାଚ୍ରେ ବିଜୟୀ ହୋଇକରି ବାଲେଙ୍ଗଜୋର ଫାଇନାଲରେ ପ୍ରବେଶ କରି ଦୁହି ବନଗୋମୁଣ୍ଡା ଆର୍ ଭିତରେ ଖେଳାଯାଇଥିଲା। ପହଲା ଟସ୍ ଜିତିକରି ବାଲେଙ୍ଗଜୋର ବୋଲିଂ କରବା ଲାଗି ନିଷ୍ପତ୍ତି ନେଇକରି ନିର୍ଦ୍ଧାରିତ 8 ଓଭରରେ 99 ରନ୍ କରିଥିବା ବେଲକେ ବାଲେଙ୍ଗଜୋର ଦଳ ନିର୍ଦ୍ଧାରିତ ଓଭରରେ ବିଜୟ ଲାଭ କରି ଚାମ୍ପିୟନ ହୋଇଥିଲେ। ଏଥିନେ ମ୍ୟାନ୍ ଅଫ୍ the match ତାରା ହୋଇଥିବାର ବେଲକେ ମ୍ୟାନ୍ ଅଫ୍ the series ହୋଇଥିଲେ ଜ୍ୟୋତି। ଆଜିର ମୁଖ୍ୟ ଅତିଥି ଜିଲ୍ଲା ସଭାପତି ବୃନ୍ଦାବନ ନାଗ, ଜିଲ୍ଲା ଉପସଭାପତି ଦିବାକର ବାଗ, ସମାଜସେବୀ ପ୍ରେମସାଗର ନାୟକ, ମନୋରଞ୍ଜନ ନାଗ, ଗାଁର ମୁଖିଆ ହରିଶ୍ଚନ୍ଦ୍ର ଧରୁଆ, ହର ପ୍ରଧାନ, କ୍ଷୀର ପ୍ରଧାନ ଶମ୍ଭୁ ସାହୁ, ଯୁବ ଶିକ୍ଷକ ଦିଲେଶ୍ୱର, ଦୀନବନ୍ଧୁ ପ୍ରଧାନ, ପରମାନନ୍ଦ ପ୍ରଧାନ, ଭୋଜରାଜ ପାତ୍ର, ଈଶ୍ୱରଚନ୍ଦ୍ର ପାତ୍ର ଉପସ୍ଥିତ ରହିଥିବାର ବେଲକେ ଗାଁର ସବୁ ଅଧିବାସୀ ସହଯୋଗ କରିଥିଲେ। ଆର୍ ମ୍ୟାଚ୍ର ଧାରା ବିବରଣୀ ଲିଙ୍ଗରାଜ ଆର୍ ରାମଦାସ ରଣା, ଅମ୍ପାୟାର ଯାଦବ ବେହେରା ଆର୍ ରାହୁଲ ପ୍ରଧାନ, ସ୍କୋରର ଶିବ ଭୋଇ କରିଥିଲେ। ଆର୍ ସଭାକେ ପରିଚାଳନା କରିଥିଲେ ଯୁବ ସାମ୍ବାଦିକ ପଦ୍ମନାଭ ନାୟକ। କଳାହାଣ୍ଡି ଜିଲ୍ଲାନୁ ପଦ୍ମନାଭ ନାୟକ ରିପୋର୍ଟ, ଦହନା ଟିଭି।
ଦହନା।